ଜଣେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆମକୁ ଲେଖିକି ଦେଇଛନ୍ତି। ସେ ଷ୍ଟୁଡେଣ୍ଟ ବି ଆମକୁ ଲେଖିକି ଦେଇଛି ଯେ ତା ପ୍ରତି ଏମିତି ଫିଜିକାଲ ପ୍ଲସ୍ ମେଣ୍ଟାଲ ହାରାସମେଣ୍ଟ ଟାଇପ୍ର ରେଗିଂ ହେଇଛି ବୋଲି। ତେଣୁ ଆମେ ତାକୁ ଧରି ଆଜି 4:30 ବେଳେ ଗୋଟେ ଆଣ୍ଟି ରେଗିଂ ସେଲ୍ ମେମ୍ବରମାନଙ୍କୁ ପୁଣି ଡାକିଛୁ। ତେଣୁ ତାକୁ କେଉଁ ଟାଇପ୍ର ପନିସମେଣ୍ଟ ଦିଆଯିବ, ତାହେଲେ ସେ କେବଳ ଆଣ୍ଟି ରେଗିଂ ସେଲ୍ର ନିଷ୍ପତ୍ତି ଅନୁସାରେ ତାକୁ କରାଯିବ।
କେତେ ଜଣ ଛାତ୍ର ନାଁରେ ମ୍ୟାଡ଼ାମ ଅଭିଯୋଗ ଦେଇଛନ୍ତି? କ'ଣ ଲାଗି ଅଭିଯୋଗ ଦେଇଛନ୍ତି?
5 ଜଣ, 5 ଜଣଙ୍କ ନାଁରେ ହେଇଛି। ସେମାନଙ୍କୁ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଛୁ।
କେଉଁ ହଷ୍ଟେଲରେ, କୋଉଠି, କେଉଁ ହଷ୍ଟେଲରେ ରହୁଥିଲେ?
ଏଇଟା ଫୋର୍ଥ ହଷ୍ଟେଲ, ଯେଉଁଟା ସେକେଣ୍ଡ ହଷ୍ଟେଲ ଯେଉଁଟା ଭାଙ୍ଗି ଯାଇଛି ତା ପଛପଟ ତାକୁ ଫୋର୍ଥ ହଷ୍ଟେଲ।
ଆପଣ କ'ଣ ହୃଦବୋଧ କରୁଛନ୍ତି? ଯେତେବେଳେ ବୈଠକ ଆସିଥିଲା ମୁହଁ ଖୋଲୁନଥିଲେ, ପରବର୍ତ୍ତୀ ସମୟରେ ଲିଖିତ ଅଭିଯୋଗ କଲେ, କ'ଣ ଫିଲ୍ ହେଉଛି?
ଟିକେ ତଳକୁ କର।
ମୋତେ ଲାଗୁଛି ବୋଧେ ଯେହେତୁ କୌଣସି କି ନିଷ୍ପତ୍ତି ନିଆ ହେଇପାରିଲାନି ଆଣ୍ଟି ରେଗିଂ ସେଲ୍ କମିଟିରେ, କିଛି ଜଣ ପ୍ୟାରେଣ୍ଟସ୍ ବୋଧେ ଏଇଟା ଡିସାଇଡ୍ କଲେ ଯେ ସେମାନେ ଆସିକି ଆମକୁ ଜଣାଇବେ ବୋଲି।
କେତେ ଜଣ ପ୍ୟାରେଣ୍ଟସ୍ ଭିତରେ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ?
ଏବେ କେତେ ଜଣ ଲିଖିତ ଭାବେ ଦେଇଦେଲେଣି ମ୍ୟାଡ଼ାମ?
ବର୍ତ୍ତମାନ ଗୋଟେ ପ୍ୟାରେଣ୍ଟସ୍ ଆସିଛନ୍ତି, କିନ୍ତୁ ତା ପରେ ପରେ ଆଜି ପର୍ଯ୍ୟନ୍ତ ଦୁଇଟା ଏନ୍ଏମ୍ସି ସେଲ୍କୁ ଡାଇରେକ୍ଟ ଲେଖିକି ଦେଇଛନ୍ତି, ଆଣ୍ଟି ରେଗିଂ ସେଲ୍କୁ।
ଷ୍ଟୁଡେଣ୍ଟ କିଏ ଲେଖିକି ଦେଇଛନ୍ତି ଅଭିଯୋଗ, ଯେଉଁମାନେ ରାଗିଂର ଶିକାର ହେଇଛନ୍ତି?
ଷ୍ଟୁଡେଣ୍ଟ ଲେଖିକି ଦେଇଛନ୍ତି, ନାଁ ମେନସନ୍ ହେଇନି, କିନ୍ତୁ ଆଣ୍ଟି ରେଗିଂ ସେଲ୍କୁ କମ୍ପ୍ଲେନ୍ ହେଇଛି। ଆମେ ସେଇ ପିଲାମାନଙ୍କ ନାଁ ବି ଲେଖିଛନ୍ତି, ତେଣୁ ପିଲାମାନଙ୍କୁ ଆଜି ଆମେ ଡାକିଛୁ, ତାଙ୍କୁ ଆଜି
କେମିତି କୋଉ
ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ମ୍ୟାଡ଼ାମ କୋଉଠି ଅଛନ୍ତି କ'ଣ?
ବି ଡାକିଛୁ। କେଉଁ ଷ୍ଟୁଡେଣ୍ଟ ମାନେ?
ଯେଉଁମାନଙ୍କୁ
ଯେଉଁମାନେ ରାଗିଂର ଶିକାର ହେଇଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି,
ସେମାନେ ବାହାରେ ଅଛନ୍ତି, ତାଙ୍କ ବାପା ମା ତାଙ୍କୁ ବାହାରେ ରଖିଛନ୍ତି, କାରଣ ସେମାନେ ହଷ୍ଟେଲଟାକୁ ଅସୁରକ୍ଷିତ ମନେ କରୁଛନ୍ତି, ବାହାରେ ସେମାନେ ରଖିଛନ୍ତି। ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ସେମାନେ ତାଙ୍କ ପାଖରେ ଛୁଆମାନଙ୍କୁ ରଖିଛନ୍ତି।
ଆଜି ବୈଠକ ମ୍ୟାଡ଼ାମ କିଏ କିଏ ସାମିଲ ହେବେ କ'ଣ?
ଆଣ୍ଟି ରେଗିଂ ସେଲ୍ର ଯେତେ ଜଣ ମେମ୍ବର ଅଛନ୍ତି ଆମର 15 ଜଣିଆ 16 ଜଣିଆ ଟିମ୍ ସମସ୍ତେ ରହିବେ ଆଜି।
ଆଉ ପିଲାମାନେ କିଏ?
ମ୍ୟାଡ଼ାମ,
ପିଲାମାନଙ୍କୁ ଡକା ହେଇଛି, ଯେଉଁମାନେ ଭିକ୍ଟିମ୍ ଆଉ ତା ସାଙ୍ଗରେ ଯେଉଁମାନେ କରିଛନ୍ତି ରେଗିଂ କରିଛନ୍ତି ସେମାନଙ୍କୁ ଡକା ହେଇଛି।
କେତେ ଜଣ ଭିକ୍ଟିମ୍ ଚିହ୍ନଟ ହେଇଛି? ସେମିତି
ଭିକ୍ଟିମ୍ ତ ଜଣେ କମ୍ପ୍ଲେନ୍ କରିଛି, ଜଣେ ପ୍ରମାଣ ଆମ ପାଖରେ ଜଣଙ୍କର ଅଛି, ତାଙ୍କ ବାପା ମା ଅଛନ୍ତି, ତାଙ୍କ ବାପା ମାଆଙ୍କୁ ଡାକିବୁ କିମ୍ବା ସେ ପିଲାକୁ ଡାକିବୁ। ଆଉ ଯେଉଁମାନେ ରେଗିଂ କରିଛନ୍ତି 4-5 ଜଣଙ୍କର ନାଁ, ସେଇ 5 ଜଣ, ଆଉ ଆଣ୍ଟି ରେଗିଂ ସେଲ୍କୁ ଯାଇଥିବା ନାଁ 4 ଜଣ, 8 ଜଣଙ୍କୁ ଆମେ ଡାକିଛୁ।
କିଛି ମାଡ଼ ମାରିଥିବାର କିଛି ଫଟୋ ଇଏ
କିଛି ପ୍ରୁଫ୍ ଅଛି ମ୍ୟାମ୍? କିଛି
ନା, ମୁଁ ତ ସେଦିନ ବି ଆପଣମାନଙ୍କୁ କହିଥିଲି ଫିଜିକାଲ ଆସଲ୍ଟର କିଛି ଚିହ୍ନ ନଥିଲା, କିନ୍ତୁ ମାଡ଼ ହେଇଛି ବୋଲି ସେମାନେ କହୁଛନ୍ତି।
ଜଣାପଡ଼ୁଛି କି ସେମିତି କିଛି?
ଏନ୍ଏମ୍ସିକୁ ଆଉ 2 ଜଣ ମଧ୍ୟ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ,
ଏନ୍ଏମ୍ସିକୁ 2 ଜଣ ଅନୁଭବ କରିଛନ୍ତି,
ସେମାନଙ୍କୁ ମଧ୍ୟ କ'ଣ ଡାକରା ହେବ କି ମ୍ୟାଡ଼ାମ? ଆଜି କୁହାଯାଇଛି କି ନା ଏନ୍ଏମ୍ସିରୁ କ'ଣ ଲେଟର ଆସିଛି ସେଥିପାଇଁ?
ତାଙ୍କୁ ନାଇଁ ଡାକରା ମାନେ ତାଙ୍କର ନାଁ ସେ କିଛି ମେନସନ୍ ହେଇନି, ଖାଲି ସେମାନେ ଗୋଟେ ଚିଠି ଦେଇଛନ୍ତି ଆଣ୍ଟି ରେଗିଂ ସେଲ୍କୁ ଯେ ଏଇ ଏଇ ପିଲାମାନେ ଆମକୁ ରେଗିଂ କରିଛନ୍ତି, ତେଣୁ ସେଇ ପିଲାମାନଙ୍କୁ ଡାକିକି ଆମେ ପଚରା ଉଚରା କରିବୁ।
ହଁ,
ମ୍ୟାଡ଼ାମ, ବାରମ୍ବାର ଯେହେତୁ ରାଗିଂ ହେଉଛି, ପୂର୍ବରୁ ମଧ୍ୟ ଆକ୍ସନ୍ ହେଇଥିଲା, ତ ଏଥର କ'ଣ ଭଳି ଆକ୍ସନ୍ ନିଆହେବ? କଠୋର କାର୍ଯ୍ୟାନୁଷ୍ଠାନ କିଭଳି ନିଆହେବ? କ୍ୟାମ୍ପସ୍ ଛାଡ଼ିବା ପାଇଁ କହିଲେ ବା ହଷ୍ଟେଲ ଛାଡ଼ିବା କହିଲେ ମଧ୍ୟ ସେମାନଙ୍କୁ ସୁଧୁରୁନାହାନ୍ତି।
ନାଇଁ, ଏଇଟା ତ 6 ମାସ ତାଙ୍କୁ ଆମେ ରଷ୍ଟିକେଟ୍ କରିବୁ କ୍ୟାମ୍ପସରୁ 6 ମାସ। ଆଉ ତା ଛଡ଼ା ଯେଉଁମାନଙ୍କର ପ୍ରମାଣ, ଯେଉଁମାନଙ୍କର ନାଁ ଖାଲି ଆସିଛି କିନ୍ତୁ ପିଲା କେହି ନିଜେ କହିନାହାନ୍ତି, ସେଇ କେସ୍ଟା କ'ଣ ନିଷ୍ପତ୍ତି ନେବେ ଆଣ୍ଟି ରେଗିଂ ସେଲ୍ ପରେ ଜଣାପଡ଼ିବ। କିନ୍ତୁ ଯେଉଁଟା ଅଲରେଡ଼ି ପ୍ରମାଣିତ ତାଙ୍କୁ ତ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ,
ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବନି କି?
କେତେ ଜଣଙ୍କୁ ରେଷ୍ଟ୍ରିକ୍ଟେଡ୍ କରି
ନିଶ୍ଚିତ ଭାବରେ ବ୍ୟାକ୍ କରି ହେବେ ପରୀକ୍ଷାରେ ସେମାନେ।
କିଛି ନା
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ପର୍ଯ୍ୟାପ୍ତ ସିଟ୍ ସଂଖ୍ୟା ବଢ଼ିଲା, ପର୍ଯ୍ୟାପ୍ତ ପରିମାଣର ହଷ୍ଟେଲ ନାହିଁ ବା ପ୍ରକୋଷ୍ଠ ନାହିଁ,
6 ମାସ ଗୋଟେ ସେମିଷ୍ଟର ବ୍ୟାକ୍ କରିବେ ସେମାନେ।
କହିଥିଲି,
ଗୋଟେ ବିଲ୍ଡିଂରେ ପ୍ରଥମ ବର୍ଷରୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ପିଲା ରହୁଛନ୍ତି, ତ ରାଗିଂ କରିବା ପାଇଁ ଗୋଟେ ସ୍କୋପ୍ ମିଳିଯାଉଛି, ସେଥିପାଇଁ ମାନେ ରାଗିଂ ଶିକାର
ସେଥିପାଇଁ ସେଇଟା ଗୋଟେ ହେଇଥିବ।
ନାଇଁ, ସେଇଥିପାଇଁ ଆମେ ବି ଏଥର ନିଷ୍ପତ୍ତି ନେଇଛୁ ଯେ ପୁଣି ଆଉଥରେ ଯେଉଁ ଫାଷ୍ଟ ହଷ୍ଟେଲ ଯେଉଁଟା ଅଛି ଆମେ ତାକୁ ସେକେଣ୍ଡ ଇୟର ପିଲାମାନଙ୍କୁ ବର୍ତ୍ତମାନ ସେଇଠି ରଖିବୁ, ସମସ୍ତଙ୍କୁ
ହେଉଛନ୍ତି। ସିଫ୍ଟ କରିବେ।
6 ମାସ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଏକ ବାହାର କରିବ, କେତେଟା ପିଲାକୁ କାଢ଼ିବେ ମ୍ୟାମ୍ ହଷ୍ଟେଲକୁ, ସେମିତି କିଛି
ସିଫ୍ଟ କରିବୁ ନେକ୍ସଟ ଇୟର ପାଇଁ। ଯେଉଁ 5 ଜଣଙ୍କର ନାଁ ଅଛି ସେ 5 ଜଣଙ୍କର।
ସେ 5 ଜଣ?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।